ଆସନ୍ତା ଜାନୁଆରୀ ୨୦ରୁ ଭୁବନେଶ୍ୱରରୁ ସୁରଟକୁ ବିମାନ ସେବା ଆରମ୍ଭ ହେବ। ଏ ସମ୍ପର୍କରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏୟାର ଇଣ୍ଡିଆର ସୂଚନା ଅନୁସାରେ ସୋମବାରଠାରୁ ଗୁରୁବାର ପର୍ଯ୍ୟନ୍ତ ଏକ ଫ୍ଲାଇଟ୍ ସକାଳ ୬ଟା ୧୦ରେ ବାଙ୍ଗାଲୁରୁରୁ ବାହାରି ୮ଟା ୧୦ରେ ଭୁବନେଶ୍ୱରରେ ପହଞ୍ଚିବ। ଏହି ବିମାନ ୮ଟା ୪୦ରେ ଭୁବନେଶ୍ୱର ଛାଡ଼ି ୧୦ଟା ୪୦ରେ ସୁରଟରେ ପହଞ୍ଚିବ। ସୁରଟରୁ ଏହା ୧୧ଟା ୧୦ରେ ଛାଡ଼ି ଅପରାହ୍ନ ୧ଟା ୧୦ରେ ବାଙ୍ଗାଲୋରରେ ପହଞ୍ଚିବ। ଶୁକ୍ରବାରରୁ ରବିବାର ଏହି ବିମାନ ସକାଳ ୬ଟା ୧୦ରେ ବାଙ୍ଗାଲୁରୁ ଛାଡ଼ି ୮ଟାରେ ସୁରଟରେ ପହଞ୍ଚିବ। ସୁରଟରେ ୮:୩୦ରୁ ଛାଡ଼ି ସକାଳ ୧୦:୩୦ରେ ଭୁବନେଶ୍ୱରରେ ପହଞ୍ଚିବାର ସୂଚନା ଦେଇଛନ୍ତି। ୯ ସିନେମା ହଲ୍କୁ ନୋଟିସ୍। ଭୁବନେଶ୍ୱର ୯ଟି ସିନେମା ହଲ୍କୁ ନୋଟିସ୍ କରିଛି ବିଏମ୍ସି। ବିଜ୍ଞାପନ ବାବଦ ଅର୍ଥ ପଇଠ କରିନଥିବାରୁ ସିନେମା ହଲ୍ଗୁଡ଼ିକୁ ନୋଟିସ୍ କରାଯାଇଥିବା ବିଏମ୍ସି ତରଫରୁ ସୂଚନା ମିଳିଛି।